ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଆମର ଜନ୍ମ ପ୍ରମାଣପତ୍ର। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଓପନ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, ବାର୍ଥ ଡେଥ୍ ସର୍ଚ୍ଚ କରିବା ପାଇଁ ପଡ଼ିବ। ବାର୍ଥ ଡେଥ୍ ଓଡ଼ିଶା ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ କିମ୍ବା ବାର୍ଥ ଡେଥ୍ ଆପଣ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଆମର ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଗୋଟେ ଅଛି। ତ ଆପଣ ଅନଲାଇନ୍ ସିଟିଜେନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଉପରେ ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଅଛି। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଚଏସ୍ your location. ତ ଆପଣ ଆପଣଙ୍କର ଯେଉଁ ବାର୍ଥ ରେଜିଷ୍ଟ୍ରେସନ୍ ଯଦି ରୁରାଲରେ ହେଇଛି, ତ ଆପଣ ରୁରାଲ ସିଲେକ୍ଟ କରିବେ। ଯଦି ଆପଣଙ୍କର ଉର୍ବାନରେ ହେଇଛି, ତ ଉର୍ବାନ ସିଲେକ୍ଟ କରିବେ। ଯଦି ଆପଣଙ୍କର ରୁରାଲ ମେଡ଼ିକାଲରେ ହେଇଛି, ତ ରୁରାଲ ସିଲେକ୍ଟ କରି ନେଇଯିବେ। ଆଉ ଯଦି ଆପଣଙ୍କର ଉର୍ବାନ ମେଡ଼ିକାଲରେ ହେଇଛି, ତ ଆପଣମାନେ ଉର୍ବାନ ସିଲେକ୍ଟ କରି ନେଇଯିବେ। ରୁରାଲ ମାନେ ହେଉଛି ଆମର ଗ୍ରାମାଞ୍ଚଳ ଆଉ ଉର୍ବାନ ମାନେ ହେଉଛି ଆପଣଙ୍କର ସହରାଞ୍ଚଳ। ତ ଆପଣ ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଦେଖିବା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ କିମ୍ବା ଆପଣ ଲିଷ୍ଟରେ ମଧ୍ୟ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରି ନେଇଯାଉଛି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିଯିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ହସ୍ପିଟାଲ ଆପଣମାନଙ୍କୁ, ସରି, ଆପଣଙ୍କର ଲୋକେସନଟି, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଲୋକେସନଟା ଆପଣଙ୍କର କେଉଁ ହସ୍ପିଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ଆପଣମାନେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଲୋକେସନଟି ଆପଣମାନେ ସିଲେକ୍ଟ କରିନେଇଯିବେ। ଲୋକେସନଟି ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ କ୍ଲୋଜରେ କିମ୍ବା ଦେଖିବା ଗୋଟେ କ୍ରସ୍ ଅଛି, କ୍ରସ୍ରେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କୁ ଦେଖିବା ତ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଆସିଛି, ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ତ ଏଠି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ପାଇବେ କେଉଁଠି? ତ ଆପଣଙ୍କର ଯେଉଁ ଡିସଚାର୍ଜ ପେପର ଥିବ, ତ ସେ ଡିସଚାର୍ଜ ପେପରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମେନସନ୍ ହେଇଥିବ। ତ ସେଇ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ ମେଡ଼ିକାଲରେ, ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ନଚେତ ଆପଣମାନେ ଦେଖିପାରୁଥିବେ, search by register mobile number ଗୋଟେ ଅଛି ତା ତଳେ। ତ ଆପଣ ଚାହିଁଲେ ସେ search by register mobile number, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବର ଦେଇକରି ବି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି, ଆମର ରେଜିଷ୍ଟ୍ରେସନ୍ ନମ୍ବର ଯେହେତୁ ଆସିଥିଲା। ତାପରେ ଦେଖିପାରୁଥିବେ, ଗୋଟେ ଅଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ତ ଏଠି ଚାହିଁଲେ ଆପଣ child name, father's name, mother's name, gender ଆଉ ହସ୍ପିଟାଲ ଆପଣମାନେ ସିଲେକ୍ଟ କରି ସର୍ଚ୍ଚ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ। ତ ଆମର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆମେ ସର୍ଚ୍ଚ କରିନେଇଯାଉଛୁ। ତ ଏଠି ସରି, ଆମର ହେଉଛି ରେଜିଷ୍ଟ୍ରେସନ୍ ଡେଟ୍ ଅଫ୍ ବାର୍ଥଟି ଆମର ଭୁଲ ଦିଆହେଇଛି, ତ ସେଥିପାଇଁ ଆମର ଏଠି ଆସିଲାନି, ନୋ ରେଜଲ୍ଟ ଫାଉଣ୍ଡ ଆସିଲା। ତ ଏଠି ମୁଁ ଠିକ୍ ଡେଟ୍ ଅଫ୍ ବାର୍ଥଟି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଉଛି। ତ ଏଠି ଆପଣମାନଙ୍କୁ ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ପୁରା ସବୁ ଡିଟେଲ୍ସ ଆସିଯିବ। ଆପଣମାନଙ୍କର ଯାହା ବି ରେଜିଷ୍ଟ୍ରେସନ୍ ହେଇଥିବ, ସବୁ ଡିଟେଲ୍ସ ଏଠି ଆସିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି registration number, father's name, mother's name ସବୁ ଆସିଯିବ। ତ ତାପରେ ଆମକୁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ସାର୍ଟିଫିକେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଫାଷ୍ଟ ଅଛି, ଏଠି ସବୁ ଡିଟେଲ୍ସ ଆସିଯିବ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ସବୁ ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍, ତାପରେ ହେଉଛି ରେଜିଷ୍ଟ୍ରେସନ୍ ହେଉଛି, ତାପରେ ସବୁ ଡିଟେଲ୍ସ ଏଠି ଆପଣଙ୍କର କେଉଁ ହସ୍ପିଟାଲ ସବୁ ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ଏଠି ଚାଇଲ୍ଡ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ଆପଣଙ୍କ ଯେଉଁ ଚାଇଲ୍ଡ, ତାଙ୍କର ନାମ, ଯାହା ନାମ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବାର୍ଥ ସାର୍ଟିଫିକେଟ୍ ଯେଉଁ ନାମଟି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତ ସେ ନାମଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଚାଇଲ୍ଡ ଫାର୍ଷ୍ଟ ନେମ୍ ଅଛି। ତ ଏଠି ଫାର୍ଷ୍ଟ ନେମ୍ରେ ଆପଣମାନେ ଫାର୍ଷ୍ଟ ନେମ୍ ଦେଇଦେବେ। ଫାର୍ଷ୍ଟ ନେମ୍ ଦେଇ ସାରିଲା ପରେ ତାପରେ ଆପଣ ଯଦି ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେବେ, ନଚେତ ଆପଣ ଲାଷ୍ଟ ନେମ୍ଟି ଏଠି ଆପଣଙ୍କୁ ଦେଇଦେବେ, ଯେଉଁଟା ଆପଣ ଟାଇଟେଲ୍ ଦେଇ ସାରିଲା ପରେ ଆପଣଙ୍କର ଏଠି ଫାଦର୍ସ ନେମ୍, ମଦର୍ସ ନେମ୍ ଆସିଯିବ, ତାର ଆଡ୍ରେସ୍ ଆସିଯିବ। ତାପରେ ହେଉଛି ଆପ୍ଲିକାଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି କିଏ ଆପଣ ଆପ୍ଲାଏ କରୁଛନ୍ତି ବାର୍ଥ ସାର୍ଟିଫିକେଟ୍ ପାଇଁ, ତାଙ୍କର ବାପା କି ତାଙ୍କର ମା, ଛୁଆର ବାପା କିମ୍ବା ମା।
ଯଦି ଆପ୍ଲାଏ କରୁଛନ୍ତି, ତ ସେ ଦୁଇ ଜଣଙ୍କ ଭିତରୁ ଯିଏ ବି ଆପ୍ଲାଏ କଲେ ଚଳିବ। ତ ଏଠି ମୁଁ ଆପ୍ଲିକାଣ୍ଟ ଡିଟେଲ୍ସ ଦେଇଦେଉଛି। ତ ଦେଖିବା ତ ରିଲେସନ୍ ଅଫ୍ ଫାଦର, ଏଠି ରିଲେସନ୍ରେ ଚାଇଲ୍ଡ ରିଲେସନ୍ରେ ଫାଦର, ମଦର ଆପଣମାନେ ଚାହିଁଲେ ଦେଇପାରିବେ। ତାପରେ ହେଉଛି ଏଠି ଆପଣ ଦେଖିବା ତ ନାମ ଆସିଯିବ। ଯଦି ଫାଦର ସିଲେକ୍ଟ କରିବେ ତ ଫାଦରଙ୍କର ନାମ ଆସିଯିବ। ତାପରେ ହେଉଛି ଆପଣଙ୍କର ହେଉଛି ଏଠି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆଇଡେଣ୍ଟି ପ୍ରୁଫ୍ ନମ୍ବର ଦେଇଦେବେ, ଫାଦର୍ସଙ୍କର ଆଇଡେଣ୍ଟି ପ୍ରୁଫ୍ ନମ୍ବର ବା ତାଙ୍କର ଯେଉଁ ନମ୍ବରଟି ଅଛି, ଯେଉଁ ଆଇଡେଣ୍ଟିଟି ଦେବେ, ତାର ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାର ମୋବାଇଲ ନମ୍ବର ଅଛି। ତାପରେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଅଛି। ନେକ୍ସଟରେ ଚାହିଁଲେ ଏଠି ଆପଣମାନେ ମୋବାଇଲ ନମ୍ବରଟି ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେ ମୋବାଇଲ ନମ୍ବରଟି ଚାହିଁଲେ ଦେଇପାରିବେ, ନଚେତ ଏଠି ଆପଣମାନେ ଅନ୍ୟ କୌଣସି ମୋବାଇଲ ନମ୍ବର ବି ଦେଇପାରିବେ। ଯେଉଁ ମୋବାଇଲ ନମ୍ବରଟି ଦେବେ, ଆପଣମାନେ ତାକୁ ସଠିକ୍ ଭାବରେ ଦେବେ, କାହିଁକିନା ଯଦି ମୋବାଇଲ ନମ୍ବରଟି ଯଦି ଆପଣମାନେ ଯଦି ଭୁଲ ଦେଉଛନ୍ତି, ତ ଆପଣମାନେ ଆପଣଙ୍କ ଯେତେବେଳେ ସାର୍ଟିଫିକେଟଟି ଇସ୍ୟୁ ହେଇଯିବ, ତ ଆପଣମାନେ ସାର୍ଟିଫିକେଟଟି ଡାଉନଲୋଡ଼ କରିପାରିବେନି। କାହିଁକିନା ଯେତେବେଳେ ଆପଣମାନେ ଡାଉନଲୋଡ଼ କରିବେ, ତ ସେତେବେଳେ ଆପଣଙ୍କୁ OTP ଆପଣଙ୍କର ଦରକାର ହେବ। ତ ଏଠି ଠିକ୍ ମୋବାଇଲ ନମ୍ବରଟି ଆପଣମାନେ ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଗୋଟେ ଇମେଲ୍ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଇମେଲ୍ ଆଡ୍ରେସ୍ଟି ଦେଇଦେଉଛି। ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଏଠି ପରମାନେଣ୍ଟ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ଆସିଯିବ। ତ ଏଠି ଅଟୋମେଟିକ୍ ପରମାନେଣ୍ଟ ଆଡ୍ରେସ୍ ଆସିଯିବ। ଯେହେତୁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆଡ୍ରେସ୍ଟି ଦିଆହେଇଥିବ, ତ ସେଟା ଅଟୋମେଟିକ୍ ଆସିଯିବ। ତାପରେ ପ୍ଲେସ୍ ଅଫ୍ ବାର୍ଥ, ତ ଏଠି କେଉଁ ଜାଗାରେ ଆପଣଙ୍କର ବାର୍ଥ ହେଇଥିଲା, ବାର୍ଥ ମାନେ ଜନ୍ମ ହେଇଥିଲେ, ତ ତାର ଡିଟେଲ୍ସ ମଧ୍ୟ ଆସିଯିବ। ତାପରେ ହେଉଛି ଆଡ୍ରେସ୍, ପ୍ୟାରେଣ୍ଟସ୍ଙ୍କ ଆଡ୍ରେସ୍ ଆସିଯିବ। ତାପରେ ହେଉଛି ଦେଖିବେ ଆଟାଚ୍ ଡକୁମେଣ୍ଟ ଅଛି, ତ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ତ ଏଠି ଯିଏ ଆପ୍ଲାଏ କରୁଛନ୍ତି, ତ ତାଙ୍କର ଏଠି ଆଧାର କାର୍ଡ଼ଟି ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତାଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ ସେକେଣ୍ଡରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଡିସଚାର୍ଜ ପେପରଟି ଥିବ, ତାକୁ ଆପଣମାନେ ଅପଲୋଡ଼ କରିବେ। ତ ଏଠି ଆଧାର କାର୍ଡ଼ଟି ଅପଲୋଡ଼ ହେଉଛି, ତ ଆମେ ଟିକେ ୱେଟ୍ କରି ନେଇଯିବା। ଆପଣ ଆଧାର କାର୍ଡ଼ଟି ଅପଲୋଡ଼ ହେଇଯାଇଛି ସକ୍ସେସଫୁଲ୍। ତାପରେ ହେଉଛି ଡିସଚାର୍ଜ ପେପର, ଯେଉଁ ଆପଣଙ୍କ ମେଡ଼ିକାଲରେ ମିଳିଥିବ, ସେ ଡିସଚାର୍ଜ ପେପରଟି ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡିସଚାର୍ଜ ପେପରଟି ଅପଲୋଡ଼ କରି ନେଇଯାଉଛି। ତ ଆମର ଡିସଚାର୍ଜ ପେପରଟି ଅପଲୋଡ଼ ହେଉଛି। ତ ଆପଣ ବି ତ ଆମେ ଏଠି କିଛି ସମୟ ୱେଟ୍ କରି ନେଇଯିବା। ତା ଆମର ଅପଲୋଡ଼ ହେଇଯାଇଛି। ତାପରେ ଦେଖିପାରୁଥିବେ, ଏଠି I have ଭେରିଫାଇରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ଟାଇଟେଲ୍ ରିକ୍ୱାର୍ଡ଼, ତ ଆମେ ଆପ୍ଲିକାଣ୍ଟଙ୍କ ଟାଇଟେଲଟି ଆପଣମାନେ ସିଲେକ୍ଟ କରିନଥିଲୁ। ତ ଏଠି ଆମେ ଆପ୍ଲିକାଣ୍ଟଙ୍କ ଟାଇଟେଲଟି ଆପଣମାନେ ସିଲେକ୍ଟ କରିବେ, ମିଷ୍ଟର, ମିସେସ୍ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ I have verify ଇନଫର୍ମେସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ ଏଠି "Please verify your mobile number again." ତ ଆପଣମାନେ ମୋବାଇଲ ନମ୍ବରଟିକି ପୁଣି ଦେଖିକି ଚେକ୍ କରିନିଅନ୍ତୁ। ଯଦି ଭୁଲ ଥିବ, ତ ଆପଣମାନେ ତାକୁ କରେକ୍ସନ୍ କରିନେଇଯିବେ। ନଚେତ୍ ଆପଣମାନେ ଯେତେବେଳେ ଆପଣମାନେ ଡାଉନଲୋଡ଼ କରିବେ, ତ ଆପଣଙ୍କର ଡାଉନଲୋଡ଼ ହେବନି, କାହିଁକିନା OTPଟି ଯେଉଁ ମୋବାଇଲ ନମ୍ବରଟି ଏବେ ଦେବେ, ତ ସେଇ ମୋବାଇଲ ନମ୍ବରକୁ ହିଁ ଯିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଚେକ୍ କରିନେଇଯାଉଛି। ମୋବାଇଲ ନମ୍ବରଟି ଚେକ୍ କରିନେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ତ ସବମିଟ୍ରେ କ୍ଲିକ୍ କରିନେଲା ପରେ ଆପଣ ଟିକେ ୱେଟ୍ କରିନେଇଯିବେ। ୱେଟ୍ କରିନେଇଯିବେ ଟିକେ, ତ ଆପଣଙ୍କର ଆପ୍ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଆମର ସକ୍ସେସଫୁଲ୍ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି। ତ ଇଆଡ଼େ ଦେଖିପାରୁଥିବେ, ତାର ଗୋଟେ ରିସିପ୍ଟ ଆସିଯିବ ଆପଣଙ୍କ ସାମନେ, ଏମିତି ଗୋଟେ ରିସିପ୍ଟ ଆସିଯିବ। ତ ଏଠି ଆପଣଙ୍କ ସବୁ ଡିଟେଲ୍ସ, ଆପଣମାନେ ଯାହା ଯାହା ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଶୋ କରିବ। ତ ୟାକୁ ଆପଣମାନେ ଚାହିଁଲେ ଆପଣମାନେ ପ୍ରିଣ୍ଟ କରି ନିଜ ପାଖରେ ରଖିବେ। ତ ୟା ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ୟାକୁ ଦେଇ ଆପଣମାନେ ପୁଣି ଥରେ ଯେତେବେଳେ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ତ ଆପଣମାନଙ୍କୁ ଏଇ ରିସିପ୍ଟଟି ଦରକାର ହେବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦରକାର ହେବ। ତ ଆପଣ ଦେଖିପାରୁଥିବେ ଗୋଟେ ପ୍ରିଣ୍ଟ ବଟନ୍ ଅଛି। ତ ପ୍ରିଣ୍ଟ ବଟନ୍ରେ ଆପଣମାନେ କ୍ଲିକ୍ କରି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ପ୍ରିଣ୍ଟ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଡାଉନଲୋଡ଼ ହେଇଯିବ ଆପଣଙ୍କର PDFଟି। ତ ଆପଣମାନେ ତାକୁ ଡାଉନଲୋଡ଼ କରି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଆପଣମାନେ ଆବେଦନ କରିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।